ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ତ ସମନ୍ତୁ, ଗତ କିଛି ଦିନ ହେଲା ଗୋଟେ ଆମେ ସିରିଜ୍ ଆରମ୍ଭ କରିଥିଲେ। ସିରିଜ୍ରେ ବିଭିନ୍ନ ପ୍ରକାର ଏଜୁକେସନ୍ ପଲିସି, ବିଭିନ୍ନ ପ୍ରକାର ଶିକ୍ଷାକୁ ନେଇ ଯେଉଁ ସଂଗଠନମାନ ରହିଛି, ସେ ସଂଗଠନ ଏବଂ ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଭିଡ଼ିଓରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ରାମସା କ'ଣ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା ସାରା ଭାରତରେ ସର୍ବସାଧାରଣ ବିଦ୍ୟାଳୟମାନଙ୍କରେ ମାଧ୍ୟମିକ ଶିକ୍ଷାର ବିକାଶ କରିବା ନିମନ୍ତେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ପ୍ରୟୋଜିତ ଏକ ଯୋଜନା। ତ ବର୍ତ୍ତମାନ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟ୍ରି ହୋଇସାରିଛି। ତ ତା ଦ୍ୱାରା ରାମସା ଯୋଜନା ଆରମ୍ଭ ହୋଇଥିଲା। ଏହା 2009 ମସିହାରେ ଆରମ୍ଭ ହୋଇଥିଲା। ଏହା ମୁଖ୍ୟ ଉଦ୍ଦେଶ୍ୟ ମାଧ୍ୟମିକ ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରିବା ସହିତ 2005-6 ମସିହାରେ ରହିଥିବା ବିଦ୍ୟାଳୟ ପ୍ରବେଶ ବା ଏନରୋଲମେଣ୍ଟ ହାରକୁ 52ରୁ 5 ବର୍ଷ ମଧ୍ୟରେ 75%କୁ ବୃଦ୍ଧି କରିବା। ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି 15ରୁ 16 ବର୍ଷ ବୟସରେ ଯେଉଁ ପିଲାମାନଙ୍କୁ ସାର୍ବଜନୀନ ବା ୟୁନିଭର୍ସାଲ ଶିକ୍ଷା ପ୍ରଦାନ କରିବା। ନବମ ଓ ଦଶମ ଶ୍ରେଣୀରେ 2005-6 ମସିହାରେ ରହିଥିବା ପ୍ରବେଶ ହାର 5 ବର୍ଷରେ 75%କୁ ବୃଦ୍ଧି କରିବା। ଲିଙ୍ଗ, ସାମାଜିକତା, ଅର୍ଥନୈତିକତା ତଥା ଭିନ୍ନକ୍ଷମତା ଯେଉଁ ବିଭିନ୍ନତା ରହିଛି ବା ବିଭେଦ ରହିଛି, ତାକୁ ଦୂର କରିବା। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାର ଶେଷ ଅର୍ଥାତ୍ 2017 ମସିହା ସୁଦ୍ଧା ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସାର୍ବଜନୀନ ପ୍ରବେଶ ନିମନ୍ତେ ସୁଯୋଗ ସୃଷ୍ଟି କରିବା। ତ ବିଦ୍ୟାଳୟ ଗୁଡ଼ିକର ଉନ୍ନତି ପାଇଁ ରାମସା ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯେପରିକି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ, କଳା ଓ ହସ୍ତକର୍ମ ପ୍ରଦର୍ଶନ ଗୃହ, ଶୌଚାଳୟ, ପିଇବା ପାଣିର ସୁବିଧା ଏବଂ ଅପହଞ୍ଚ ଯେଉଁ ଇଣ୍ଟର ଏରିଆମାନଙ୍କରେ ଯେଉଁ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରିବା। ଛାତ୍ର ଶିକ୍ଷକ ଅନୁପାତ 30:1 କରିବା ନିମନ୍ତେ ଶିକ୍ଷକ ନିଯୁକ୍ତିକୁ ଜୋରଦାର କରାଯାଇଥିଲା। ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଏବଂ ICT ଭିତ୍ତିକ ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ପାଠ୍ୟକ୍ରମରେ ସଂସ୍କାର ମଧ୍ୟ ଅଣାଯାଇଥିଲା। ଶିକ୍ଷଣ ଓ ଶିକ୍ଷାଦାନ ଉପକରଣ ଉନ୍ନତିକରଣ ମାନ ଶିକ୍ଷା ଉପକରଣ ବ୍ୟବହାର ଉପରେ ଜୋର ଦିଆଯାଇଥିଲା। ତ ଇଏ ଥିଲା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସାର ଶିକ୍ଷାର ଉନ୍ନତିକରଣ କରିବା ପାଇଁ ବା ବିଶେଷ କରି ମାଧ୍ୟମିକ ଶିକ୍ଷାର ଉନ୍ନତି କରିବା ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା ଆରମ୍ଭ କରାଯାଇଥିଲା। ତ ଶିକ୍ଷା କ୍ଷେତ୍ରରେ ଏହାର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଯେଉଁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ ରହିଥିଲା, ତାହା ଆପଣମାନେ ବୁଝିସାରିଥିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ଏଭଳି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ବର୍ତ୍ତମାନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମଧ୍ୟ ବହୁତ ସାରା ଭିଡ଼ିଓ ପାଇପାରିବେ, ଯାହାକି ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣମାନେ ଯଦି କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ବା କିମ୍ବା ଶିକ୍ଷକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲ୍ ଆପଣଙ୍କୁ ସହଯୋଗ କରିବ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।